ଗଭୀର ଅବପାତ ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା, ବଢୁଛି ବିଭିନ୍ନ ନଦୀର ଜଳସ୍ତର। ବାଲେଶ୍ୱର ମଥାନୀଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ନଦୀ। 12ଟି ସ୍ଥାନରେ ବଢୁଛି 7ଟି ନଦୀର ଜଳସ୍ତର। ମହାନଦୀ ଉପରମୁଣ୍ଡ ଛତିଶଗଡ଼ରେ ବର୍ଷା ନେଇ ଭାରତୀୟ ପାଣିପାଗ ବିଭାଗ ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କର ସୂଚନା। କହିଲେ, ବୃଦ୍ଧି ପାଇବ ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଆଜି ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା। ବର୍ଷାରେ ବେହାଲ ରାଜଧାନୀ। ଜୟଦୁର୍ଗା ନଗରରେ ପଶିଲା ପାଣି, ରାସ୍ତାରେ ଦଳ ଭର୍ତ୍ତି। ସେପଟେ ଭୀମଟାଙ୍କିରେ ଲୋକଙ୍କ ଘରେ ଲହଡ଼ି ମାରୁଛି ବର୍ଷା ପାଣି। ପୁରୁଣା ଭୁବନେଶ୍ୱରରେ ପାଣିରେ ଫସିଲା ଆମ୍ବୁଲାନ୍ସ। ରେଳ ଷ୍ଟେସନରେ ଲହଡ଼ି ମାରୁଛି ଆଣ୍ଠୁଏ ଉଚ୍ଚର ପାଣି। ରାଜ୍ୟରେ ପ୍ରବଳ ବର୍ଷା ନେଇ ସରକାରଙ୍କର ପ୍ରସ୍ତୁତି। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ସମସ୍ତ ସ୍ଥାନରେ ସଜାଗ ଅଛନ୍ତି ଅଧିକାରୀ। ଏପଟେ ପାଣିପାଗ କେନ୍ଦ୍ରର ସୂଚନା, 5 ବର୍ଷରେ ହୋଇଛି ସବୁଠୁ ଅଧିକ ଲଘୁଚାପ ବର୍ଷା। ଜଳମଗ୍ନ ଅଞ୍ଚଳ ବୁଲି ଦେଖିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆରମ୍ଭ ହେଲା ଟ୍ୱିଟର ୱାର। ଅପରାଜିତାଙ୍କ ଟ୍ୱିଟ୍କୁ ନେଇ ବିଜେଡି ନେତ୍ରୀଙ୍କର ଜବାବ, 2006ରୁ 2009 ପର୍ଯ୍ୟନ୍ତ ବିଏମ୍ସି କମିଶନର ଥିବା ଅପରାଜିତାଙ୍କ କାମର ପରିଣାମ ଭୋଗୁଛନ୍ତି ସହରବାସୀ। ପ୍ରକାଶ ପାଇଲା ଯୁକ୍ତ 2 କଟ୍ ଅଫ୍ ମାର୍କ ତାଲିକା। କଳା, ବାଣିଜ୍ୟ ଏବଂ ବିଜ୍ଞାନରେ ଆଗରେ ରେଭେନ୍ସା। 14ରୁ 21 ଚାଲିବ ନାମଲେଖା। ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଭୂପେନ୍ଦ୍ର ପଟେଲ। ବଦଳିପାରେ ମନ୍ତ୍ରିମଣ୍ଡଳ। 6ରୁ 7 ଜଣ ମନ୍ତ୍ରୀ ହରାଇପାରନ୍ତି ପଦ। ନୂଆ ଟିମ୍ରେ କାହାକୁ ମିଳିବ ସ୍ଥାନ, ରହିବ ନଜର।